13 ପର୍ଯ୍ୟନ୍ତ ସରକାର ଅନୁଦାନ ଦେବା ଉଚିତ, କିନ୍ତୁ ତାହା ନ କରିକି ଯେଉଁ SOP ବାହାର କଲେ ବା ଯେଉଁ ନୀତି ପ୍ରଣୟନ କରୁଛନ୍ତି, ତାହା ଶିକ୍ଷକମାନଙ୍କ ଉପରେ ପ୍ରଚୁର ମାଡ଼ ଦେବା ଭଳି ହେଉଛି। ଆମର ଶିକ୍ଷା ବିଭାଗରେ ଗୋଟେ ନୂଆ ନୀତି ପ୍ରଣୟନ କରାଯାଉ, 8ରୁ 13 ତାକୁ ପରିସରଭୁକ୍ତ କରାଯାଉ। ଯେଉଁ ଜିଓ ବାହାରୁଥିଲା ପୂର୍ବରୁ, ସେଇ ଜିଓ ପୁଣି ବାହାରୁ ଏବଂ ସବୁ ସୁଚାରୁ ରୂପେ ପରିଚାଳିତ ହଉ, ପୂର୍ବ ଭଳି ପୁଣି ସୁଚାରୁ ରୂପେ ପରିଚାଳିତ ହଉ ଉଚ୍ଚଶିକ୍ଷା ବିଭାଗ। ଏଇ ଗୋଟିଏ ଡିମାଣ୍ଡ ଆମ। ଢେଙ୍କାନାଳ ଜିଲ୍ଲାର ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା। 8ରୁ 13 ପର୍ଯ୍ୟନ୍ତ ସରକାର ଅନୁଦାନ ଦେବା ଉଚିତ, କିନ୍ତୁ ତାହା ନ କରିକି ଯେଉଁ SOP ବାହାର କଲେ ବା ଯେଉଁ ନୀତି ପ୍ରଣୟନ କରୁଛନ୍ତି, ତାହା ଶିକ୍ଷକମାନଙ୍କ ଉପରେ ପ୍ରଚୁର ମାଡ଼ ଦେବା ଭଳି ହେଉଛି। ତେଣୁ ଆମେ ମଧ୍ୟ ସେ ଶିକ୍ଷା ଅନ୍ତର୍ଭୁକ୍ତ ଅଛୁ। ପିଲାମାନଙ୍କୁ ଛାଡ଼ କରାଯିବ, କିନ୍ତୁ ମାଷ୍ଟରମାନଙ୍କର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀର ଆମର ଶିକ୍ଷା ବିଭାଗରେ ଗୋଟେ ନୂଆ ନୀତି ପ୍ରଣୟନ କରାଯାଉ, 8ରୁ 13 ତାକୁ ପରିସରଭୁକ୍ତ କରାଯାଉ। ଯେଉଁ ଜିଓ ବାହାରୁଥିଲା ପୂର୍ବରୁ, ସେଇ ଜିଓ ପୁଣି ବାହାରୁ ଏବଂ ସବୁ ସୁଚାରୁ ରୂପେ ପରିଚାଳିତ ହଉ, ପୂର୍ବ ଭଳି ପୁଣି ସୁଚାରୁ ରୂପେ ପରିଚାଳିତ ହଉ ଉଚ୍ଚଶିକ୍ଷା ବିଭାଗ। ଏଇ ଗୋଟିଏ ଡିମାଣ୍ଡ ଆମ। ଆଗାମୀ ଦିନ ନହେଲେ ଆମେ ପୁଣି ତାଙ୍କୁ ତ ଦେଖା କରୁଛୁ, ବିଭିନ୍ନ ଚିଠି ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ତାଙ୍କର ଅଫିସରେ ମଧ୍ୟ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସହିତ ଆମେ ଭେଟ କରୁଛୁ, ଆମର ଯାହା ଦାବି ଅଛି ତାକୁ ମଧ୍ୟ ଦେଉଛୁ। ଯାହା କରିବେ, ନଚେତ ଆଗକୁ ତାର ରୂପ ଉଗ୍ର ହିଁ ହେବ।